ମାମା, କଣ ବନଉଛ?
ମାମା, କଣ ବନଉଛ?
ତ ବାପା ପରା ଆଜି କହିଲେ, ମୋତେ ପକୁଡ଼ି ଖାଇବା ପାଇଁ ଇଚ୍ଛା ଲାଗୁଛି, ପାଗଟା ଏମିତି ହେଇଛି, ତ ମୁଁ ଟିକେ ବନେଇଦେଲି ଆଉ।
ପକେଇଛ?
ମାମା, ଏଠି କଣ କଣ ପକେଇଛ?
କନ କନ ପକେଇଛି?
ହଁ।
ଏଇଠି ମୁଁ ପକେଇଛି ପିଆଜ ଟିକେ କାଟିଛି ଛୋଟ ଛୋଟ, ଆଉ ଟିକେ ଲଙ୍କା କାଟିଛି, ବେସନ ପକେଇଛି, ଆଉ ଟିକେ ଭୃସୁଙ୍ଗା ପତ୍ର ଛୋଟ ଛୋଟ କାଟିକି ପକେଇଛି। କୁଆଡ଼େ ମିଶି ଯାଇଛି ହେଲା। ଆଉ ଏଇଟା ହେଉଛି
ଆଉ ଏଇଟା ଗୋଟେ ଶୁଣିବ।
ଏଇଟା ହେଉଛି ହେଲା କ'ଣ, ଆଜୱାନ ପକେଇଛି ନା, ମାନେ ଫ୍ରାଏ ଖାଇବେ ତ ଯେହେତୁ ସନ୍ଧ୍ୟାବେଳେ। ତାପରେ ଇଏ ଦେହ ପାଇଁ ବହୁତ ଭଲ, ଡାଇଜେଷ୍ଟ ବି କରିବ। ଆଉ ଏଇଠି ଲୁଣ ହଳଦୀ ଟିକେ ପକେଇ ଦେଇଛି। ଆଉ ମସଲା ଟିକେ ଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ସୋ ମସଲା ନାହିଁ, ଏମିତି ହିଁ କରେ ମୁଁ, ମୋ ଟାଇପ୍ରେ କରେ, କେମିତି କରେ। ଆଉ ମୋତେ ପାଣି ଟିକେ ଦିଅ ଗ୍ଲାସ୍ରେ।
ପାଣି।
ମୁଁ ତ ଖାଇବିନି କହୁଛି, ତମେ ଏତିକି ଏକଲା ଖାଇଦେବ? ହଁ।
ଯେତିକି ଖାଇପାରିବି ଖାଇପାରିବି, ନହେଲେ କାଲି ଖାଇବି।
ଥଣ୍ଡାରେ କ'ଣ ଭଲ ଲାଗିବ?
ହଁ, ଭଲ ଲାଗିବ। ତରକାରୀ କରିଦେବି, ପକୋଡ଼ି ତରକାରୀ।
ପକୁଡ଼ି ମତେ ପାଣି ପିଇବି।
ୱେଟ୍ ୱେଟ୍, ମୁଁ ଟିକେ ଟିକେ ଗୋଳେଇ ଦିଏ।
ପାଣି ପିଇବି।
ସେଠି ବୋତଲ ଅଛି, ପିଇଦେବି।
ନାହିଁ।
ଅଛି।
ଏଟା ଫିନିଶ ହେଇସାରିଲେ।
ତମେ ଏମିତି ଟିକେ ଟିକେ ପିଆଜ ଦେଖାଯାଉଥିଲେ ଭଲ ଲାଗେ ନା ପୁରା ବେସନ କଟିଂ ଥିଲେ ଭଲ ଲାଗେ?
ତମ ପିଆଜଟା ଭଲ ଲାଗେ, ସେଇ ଟିକେ ଟିକେ ଦେଖାଯାଉଥିବ।
ମାମା, ମୁଁ ଜାଣିଛି କେମିତି ପାଜ ବନେଇବା।
ଟିକେ ବନ୍ଧାକୋବି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା।
ନାହିଁ ତ, ଆଉ ଯାହା ଅଛି ସେଇଥିରେ ହବ ଆଉ। ନେଇଯା, ଗ୍ଲାସ୍ ନେଇଯା।
ବନ୍ଧାକୋବି ଟିକେ ଆଉ ଟିକେ ଭେଜିଟେବୁଲ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍।
ଫୁଲକୋବିରେ ବଢ଼ିଆ ହୁଏ।
ଫୁଲକୋବି ତେଲ ବହୁତ ଟାଣେ।
ପାଳଙ୍ଗ ଶାଗରେ ବି ବଢ଼ିଆ ହୁଏ।
ପାଲଙ୍ଗ ସାଗୁ।
पालंग साग।
ପାଲକ।
पालक सागु।
पालक को क्या बोलते हैं हिंदी इंग्लिश में?
ସ୍ପିନଚ।
स्पिनच।
स्पिनच, स्पिनच नहीं, कॉलीफ्लावर।
कॉलीफ्लावर तो दूसरा वाला जिसे ब्रोकोली है, वैसा है।
कॉलीफ्लावर को तो गोभी को बोलते हैं लोग।
ଗୋବି କୋଉଟା ବନାଉଛ? ମୁଁ ତ ଏଟା ଖାଇବି।
ଯାହା ବନଉଛି ଖାଇବୁ, ଆଉ ନ ଖାଇଛୁ ହେଲେ ମୁଁ କିଛି କହିବିନି।
ମୁଁ କହିଲି ଖାଇବି।
ତମେ ତ ଖାଇବ, ଛୋଟ ଛୋଟ କଣ କରିବ?
ଏତେ କ୍ରିସ୍ପି ବନାଏ, ଛୋଟ ଛୋଟ ବନାଏ।
ଏମିତିରେ ବି କ୍ରିସ୍ପି ହେଇଯିବ।
ହଁ, ମୁଁ ଖାଇବି।
ଏ କଞ୍ଚା ନଉନୁ, ଖାଇଦେବୁ।
ଦିଅ ତାକୁ ଟିକେ ଖୋଇଦେ।
ଏଇ ଚୁଲି ପାଖରେ ତେଲ ଇଆଡ଼େ ସବୁ ମାଡ଼ି ଆସିଛନ୍ତି ଏଇଠି।
ମୋର ଦାନ୍ତ ଟିକେ
ୟାର କିଛି ଅଛି କାମର କିଛି ଢଙ୍ଗ, ଆସିକି ଏମିତି ହାମଡେ ହେଇଯିବ ବୋଲି ଜାଣିଛ ତ?
आज का दिन क्या है?
ଡାଲି, ରୁଟି।
नहीं।
दोनों हाथ ऊपर में दे के पकड़े।
फटोरी।
ले जाओ, दोनों खाओ।
फटोरी।
ମୋର ଏଇଠି ପକୁଡ଼ି ବନିକି ରେଡ଼ି ହେଇଗଲା, ଆଉ ଏଇଠି ବସିକି ଖାଉଛନ୍ତି। କେମିତି ଲାଗୁଛି ତମକୁ ପକୁଡ଼ି?
ମସ୍ତ।
ଆଦି, ତତେ କେମିତି ଲାଗୁଛି?
ବହୁତ ଭଲ।
ଦୁଇ ଜଣ ଯାକ ଚଲେଇଛନ୍ତି ଖାଇବାରେ, ଖାଉଛନ୍ତି। ମୁଁ ସିଆଡ଼େ ଚା ବସେଇଛି। ଚା ଆଣି ସାରିଲେ ମୁଁ ବୋଧେ ଦୁଇ ତିନିଟା ଯଦି ଖାଇବି ଖାଇବି, ନହେଲେ ନାହିଁ।
ଗୋଟେ।
ହେଁ?
ଗୋଟେ ମିଳିବ।
ନଦେଲେ ବି ଚଳିବ ମୋର ଏମିତି, ମୋତେ ପକୁଡ଼ି ପସନ୍ଦ ନାହିଁ।
ଦୁନିଆରେ ବୋଧେ ତମେ ଗୋଟେ ଲୋକ ଥିବ ଯାହାକୁ ପକୁଡ଼ି ପସନ୍ଦ ନୁହେଁ।
ଏଇଠି ଯଦି ଚିକେନ୍ ପକୋଡ଼ା ହେଇଥାନ୍ତା, ତାହେଲେ ଖାଇ ଦେଇଥାନ୍ତି।
ଓହୋ, ଆଉ ଖାଉନି, ଆଉ 3 ମାସ ପର୍ଯ୍ୟନ୍ତ ଚିକେନ ପକୋଡ଼ା କଥା।
ମାମା, ବାହାର ଚିକେନ ଏଇଟା ବି ବାହାରୁ ବି ମସ୍ତ।
ହଁ।
ବାହାର ପ୍ୟାରି ଯୋଉଟା ବି ତାଠୁ ବି ବହୁତ ମସ୍ତ।
ବାହାରେ କେବେ ଖାଇଥିଲୁ?